ମେଡିକାଲ ଛକରେ ଦୁର୍ଘଟଣା ଘଟାଇଲେ କାର ଚାଳକ। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ମେଡିକାଲ ଛକଠାରେ ସୋମବାର ସନ୍ଧ୍ୟାରେ ଏକ କାର ସିରିଜ୍ ଦୁର୍ଘଟଣା ଘଟାଇଛି। OD 02 BZ 5585 number car Ganesh ବଜାର ଆଡ଼ୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ମେଡିକାଲ ଛକଠାରେ ରାସ୍ତାରେ ଚାଲି ଚାଲି ଆସୁଥିବା ଦେଉଳ ମାଳିସାହିର ଭାଗୀରଥୀ ସାହୁଙ୍କୁ ପ୍ରଥମେ ଧକ୍କା ଦେଇଥିଲା। ଏହାପରେ ଏକ ଅଟୋକୁ ଧକ୍କା ଦେଇ ଅନତି ଦୂରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ପ୍ରାଚୀରକୁ ଧକ୍କା ଦେଇଥିଲା। ଆହତ ଭାଗୀରଥୀ ସାହୁଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇବା କାର ଚାଳକ ଚମ୍ପଟ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।